ତ ଏବେ ବି ପିଏମ୍ ଆବାସ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ରଥଯାତ୍ରା ଅବସରରେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ରଥଯାତ୍ରା ଅବସରରେ କାହାକୁ ମିଳିବଆବାସ ଘର। ଦେଖନ୍ତୁ, ଆଜିକାର ଏହି ଭିଡ଼ିଓରେ ଆମେ ସମସ୍ତେ ଜାଣିବା କି କାହାକୁ ମିଳିବଆବାସ ଘର ଓ କେମିତି କରିବେ ଆବେଦନ, କେମିତି ପାଇବେ ଆବାସ ଘର, କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବଆବାସ ଘର ଆଉ କେଉଁମାନଙ୍କ ନାଁରେ ଲିଷ୍ଟ ଆସିଛି କି ନାହିଁ କେମିତି ଚେକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆଜିକାର ଏ ଭିଡ଼ିଓରେ ଜଣାଇବି। ଓକେ, ତ ସେଥିପାଇଁ ଭିଡ଼ିଓଟି ଯଦି ବି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିକାର ଅପଡ଼େଟ୍ ଉପରେ ଆମେ ନଜର ପକାଇବା।
ତ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଅଛି ଯେଉଁଟାକି କାହା ପାଇଁ ଏ ଯୋଜନା। ତ ଏ ପଏଣ୍ଟରେ କାହା ପାଇଁ ଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି ଏବଂ ଏ ଯୋଜନା କ'ଣ ମଧ୍ୟ ଜାଣିବା। ଓକେ, ତ ଦେଖନ୍ତୁ, ମିଳିବ ଘର, କେତେକ ଟଙ୍କା ମିଳିବ ଓ କେମିତି କରିବେ ଆବେଦନ, ଏ ବିଷୟରେ ମଧ୍ୟ ବି ରହିଛି ପଏଣ୍ଟ। ଓକେ, କାହା ପାଇଁ ଏ ଯୋଜନା ରହିଛି ସର୍ବପ୍ରଥମେ ଦେଖିନିଅନ୍ତୁ। ତ ପ୍ରଥମେ ଦେଖିପାରୁଥିବେ, ପିଏମ୍ ଆବାସ ଯୋଜନା ଗ୍ରାମୀଣ ଗ୍ରାମାଞ୍ଚଳର ଆବାସହୀନ ପରିବାର ଏବଂ ଉଚ୍ଚା କିମ୍ବା ଜରାଜୀର୍ଣ୍ଣ ଘରେ ରହୁଥିବା ଯୋଗ୍ୟ ପରିବାରଙ୍କ ପାଇଁ ଅଟେ। ପିଏମ୍ ଆବାସ ଯୋଜନା ଗ୍ରାମୀଣ, ଯାହାକି ଗ୍ରାମାଞ୍ଚଳର ଯେଉଁମାନେ କି ଆବାସହୀନ, ମାନେ ଆବାସର ଯେଉଁମାନେ ହୀନ ପରିବାର ରହିଥିବେ, ସେମାନଙ୍କ ପାଇଁ କଚ୍ଚା, ଯାହାର ପାଇଁ କିଛି ଘର ଖଣ୍ଡିଏ ନଥିବ, ମାନେ କିଛି ମାଟି ଘର ଭଳିଆ ରହୁଥିବ, କିଛି କଚ୍ଚା ଘରରେ ମଧ୍ୟ ରହୁଥିବ, ସେମାନଙ୍କ ପାଇଁ, ସେ ଯୋଗ୍ୟ ପରିବାରମାନଙ୍କ ପାଇଁ ଏହି ଯୋଜନା ମାନେ ତାଙ୍କର ପାଇଁ ମାନେ ଭିନ୍ନ ଅଟେ। ତାଙ୍କ ପାଇଁ ଏ ଯୋଜନା ଯୋଗ୍ୟ ଅଟେ। ଓକେ, ତ କେନ୍ଦ୍ର ସରକାର 2024-25ରୁ 2028-29 ମଧ୍ୟରେ ଆହୁରି 2 କୋଟି ପକ୍କା ଘର ନିର୍ମାଣ ପାଇଁ ଯୋଜନା ଅନୁମୋଦନ କରିଛନ୍ତି। ଦେଖନ୍ତୁ, ଯେଉଁ ଆମର କେନ୍ଦ୍ର ସରକାର ରହିଛନ୍ତି, ତ 2024-25ରୁ ନେଇକି 2028ରୁ 29 ପର୍ଯ୍ୟନ୍ତ ଯାହାକି 2 କୋଟି ପକ୍କା ଘର ନିର୍ମାଣ ପାଇଁ କିଛି ଯୋଜନା ଅନୁମୋଦନ କରିଛନ୍ତି, ଯାହାକି ଆଗକୁ ମଧ୍ୟ ମିଳିବାକୁ ଯାଉଛି। ଓକେ, ଆପଣ ଜାଣିଲେ କି କାହା ପାଇଁ ଏ ଯୋଜନା କାର୍ଯ୍ୟକାରୀ କରାଯାଉଛି ଯେ ପିଏମ୍ ଆବାସ ଯୋଜନା ଗ୍ରାମୀଣ ଗ୍ରାମାଞ୍ଚଳ ଆବାସହୀନ ପରିବାର ଏବଂ କଚ୍ଚା କିମ୍ବା ଜରାଜୀର୍ଣ୍ଣ ଘରେ ଯେଉଁମାନେ କି ରହୁଥିବା ଯୋଗ୍ୟ ପରିବାରଙ୍କ ପାଇଁ ଏ ଯୋଜନା ଅଟେ। କେନ୍ଦ୍ର ସରକାର 2024-25ରୁ କିମ୍ବା 2028-29 ପର୍ଯ୍ୟନ୍ତ 2 କୋଟି ପକ୍କା ଘର ନିର୍ମାଣ ପାଇଁ ଏହି ଯୋଜନା ଆଗକୁ ଅନୁମୋଦନ କରିଛନ୍ତି। 2 ନମ୍ବର ପଏଣ୍ଟରେ ଆମେ ଜାଣିବା କେତେ ଟଙ୍କା ମିଳିବ। ଦେଖନ୍ତୁ, କେତେ ଟଙ୍କା ମିଳିବ ଏହା ଜାଣିବା। ସାଧାରଣ ମୈଦାନୀ ଅଞ୍ଚଳରେ PMAYG ଅଧୀନରେ ଘର ନିର୍ମାଣ ପାଇଁ 1.20 ଲକ୍ଷ ସହାୟତା ରହିଛି। ଦେଖନ୍ତୁ, ଯେଉଁ ସାଧାରଣ ମୈଦାନୀ ଅଞ୍ଚଳ, ଯାହାକି ସାଧା, ମାନେ କେଉଁ ସାଧା ସିଧା ଅଞ୍ଚଳରେ, ଯାହାକି ବର୍ଷା ବାଗରା ଏମିତି କିଛି ନ ହଉ, ମାନେ ଏମିତି ସାଧା ଅଞ୍ଚଳରେ ଯେଉଁଟାକି ମୈଦାନୀ ଅଞ୍ଚଳ କୁହାଯାଏ, ତ ସେହି ଅଞ୍ଚଳରେ କ'ଣ କରାଯାଉଛି କି PMYG ଅଧୀନରେ, ଯାହାକି PMYG ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ ଘର ନିର୍ମାଣ ପାଇଁ 1.20 ଲକ୍ଷ ଟଙ୍କା ଦିଆଯାଉଛି। ଓକେ, ତ କିନ୍ତୁ ଏହି ରାଶି ସାଧାରଣତଃ ପର୍ଯ୍ୟାୟକ୍ରମେ ଦିଆଯାଏ। ଏହି ରାଶି ସମସ୍ତଙ୍କୁ ମଧ୍ୟ ଦିଆଯାଏ, ସମସ୍ତଙ୍କ ନିହାତି ହିସାବରେ ସମସ୍ତଙ୍କୁ ବଣ୍ଟନ କରାଯାଏ, ଯାହାକି ସାଧା ଅଞ୍ଚଳରେ ହେଉ କିମ୍ବା କିଛି ବି ଟାଇପ୍ର ଅଞ୍ଚଳରେ ହେଉ। ଓକେ, ତ 1,20,000 ଟଙ୍କା ମଧ୍ୟ, 1.20 ଲକ୍ଷ, ସରି, 1,20,000 ଟଙ୍କା ମଧ୍ୟ ସମସ୍ତଙ୍କୁ ଏହି ରାଶି ହିସାବରେ ପ୍ରଦାନ କରାଯାଏ ନର୍ମାଲ ହିସାବରେ। ଓକେ, ଏବେ ଜାଣିବା 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟରେ ରହୁଛି ଆପଣଙ୍କର ଯାହାକି ତିନି କେବେ ମିଳିବ। ଏ ଯେଉଁ PM, ସରି, ଏ ଯେଉଁ ପିଏମ୍ ଆବାସ ଯୋଜନା ଗୁଡ଼ାକ ରହିଛି, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବେ ମିଳିବ? ଦେଖନ୍ତୁ, ସମସ୍ତ ଲୋକଙ୍କୁ ଏକା ସାଥିରେ ଟଙ୍କା ମିଳେ ନାହିଁ। ଏ ଜାଗାରେ କୁହାଯାଉଛି କି ଆପଣମାନେ ଯଦି ବି କହିବେ ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କା ମିଳିବ, ଏମିତି କିଛି ବି ହୋଇପାରିବନି। ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କା ମଧ୍ୟ ମିଳିପାରିବନି। ଓକେ, ପ୍ରଥମେ ଲାଭାର୍ଥୀଙ୍କ ନାଁ ଚୟନ କରିବି, ଡକୁମେଣ୍ଟ ଗୁଡ଼ାକ ଯାଞ୍ଚ କରିବି, ଘରର ସ୍ଥିତି ଯାଞ୍ଚ କରିବି, ସରକାର ମଞ୍ଜୁରୀ ହେବା ପରେ ଟଙ୍କା ମିଳିଥାଏ। ମାନେ ତ ପ୍ରଥମ ପଏଣ୍ଟରେ ଏଇଟା ରହିଛି, ସରି, 3 ନମ୍ବର ପଏଣ୍ଟରେ ଏଇଟା ରହିଛି।
କି ସମସ୍ତ ଲୋକଙ୍କୁ ଏକା ସାଥିରେ ଟଙ୍କା ମିଳେ ନାହିଁ। ପ୍ରଥମେ ଲାଭାର୍ଥୀଙ୍କ ନାଁ ଚୟନ କରାଯାଏ, ଡକୁମେଣ୍ଟ ଯାଞ୍ଚ, ଘରର ସ୍ଥିତି ଯାଞ୍ଚ କରାଯାଏ ଏବଂ ସରକାରୀ ମଞ୍ଜୁରୀ ହେବା ପରେ ଟଙ୍କା ମିଳିଥାଏ। ମାନେ ଏ ଜାଗାରେ ଆପଣଙ୍କୁ କୁହାଯାଉଛି କି ଟଙ୍କା କେମିତି ମିଳେ ଏବଂ କେବେ ମିଳିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଏକା ସାଥିରେ ଟଙ୍କା ତ ଆପଣଙ୍କୁ ମିଳେ ନାହିଁ କେବେ। ଓକେ, ଲାଭାର୍ଥୀଙ୍କ ନାଁ, ଆପଣମାନଙ୍କର ନାଁ ଚୟନ କରିବେ, ଆପଣଙ୍କ ଡକୁମେଣ୍ଟ ଗୁଡ଼ାକ ଯାଞ୍ଚ କରିବେ, ଘରର ସ୍ଥିତି ମଧ୍ୟ ଦେଖିବେ, ତାପରେ ସରକାରୀ ମଞ୍ଜୁରୀ ପାଇଁ ତାପରେ ଟଙ୍କା ମିଳିଥାଏ। ଓକେ, ତେଣୁ ନିର୍ଦ୍ଦିଷ୍ଟ ତାରିଖ ସମସ୍ତଙ୍କ ପାଇଁ ଏକା ନୁହେଁ।
ମାନେ ଏ ଜାଗାରେ ଆପଣଙ୍କୁ କୁହାଯାଉଛି କି ଏ ଯେଉଁ ନିର୍ଦ୍ଦିଷ୍ଟ ସମୟ ଗୁଡ଼ାକ ରହିଛି, ଏ ସମୟ କାହା ପାଇଁ ସମାନ ନୁହେଁ। ତ ଆପଣମାନଙ୍କୁ ସେଇ ଷ୍ଟେପ୍ ଗୁଡ଼ାକ ଫଲୋ କରିବାକୁ ପଡ଼ିଥାଏ। ଏ ଷ୍ଟେପ୍ ଗୁଡ଼ାକ କମ୍ପ୍ଲିଟ୍ ହୋଇସାରିଲେ ଆପଣଙ୍କୁ ଡାଇରେକ୍ଟ ଟଙ୍କା ମଧ୍ୟ ମିଳିସାରିଥାଏ।
ପରେ ଅଛି ଆପଣଙ୍କ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ ଆମେ ଦେଖିବା ଏବେ କେଉଁମାନେ ଯୋଗ୍ୟ ହୋଇପାରନ୍ତି। ଏଇ ଯେଉଁ ଯୋଜନା ଗୁଡ଼ାକ ରହିଛି, ଏଇ ଯୋଜନାରେ ତ ଦେଖନ୍ତୁ, କେଉଁମାନେ ଯୋଗ୍ୟ ହୋଇପାରନ୍ତି ଏ ଜାଗାରେ ଆମେ ଦେଖିବା। ତ ସମସ୍ତ ଲୋକଙ୍କୁ ଏକା ସାଥିରେ ଟଙ୍କା ମିଳେ ନାହିଁ, ଏଇଟା ତ ଅଲରେଡ଼ି। ଏବେ ଦେଖିବା କି କେଉଁମାନେ ଯୋଗ୍ୟ ହୋଇପାରନ୍ତି। 4 ନମ୍ବରରେ କେଉଁମାନେ ଯୋଗ୍ୟ ହୋଇପାରନ୍ତି। ଓକେ, ସେଇଟା ମୁଁ ଯେଉଁ ପଏଣ୍ଟଟି ନେଇଥିଲି, ସେଇଟା ମାନେ ଏଡ଼ିଟ୍ କଲା ମାନେ ଟିକେ ଭୁଲ ହୋଇଯାଇଥିଲା, ତ ସେଥିପାଇଁ ଆପଣମାନେ କ୍ଷମା କରିଦେବେ। ତ ଆଉ ଯେଉଁ ପରିବାରର ନିଜସ୍ୱ ପକ୍କା ଘର ନାହିଁ, ଉଚ୍ଚା କିମ୍ବା ଭଙ୍ଗା ଘରରେ ରହୁଥିବା ପରିବାର, ସରି, ଦେଖନ୍ତୁ, ପ୍ରଥମ ପଏଣ୍ଟରେ ରହୁଛି ଯେଉଁ ପରିବାରର ନିଜସ୍ୱ ପକ୍କା ଘର ନାହିଁ। ଯଦି ବି ଆପଣ ଗୋଟେ ପରିବାର ରହିଛନ୍ତି, ଆପଣଙ୍କର ନିଜର ଘର ନାହିଁ, ତ ସେଥିପାଇଁ ଏ ଜାଗାରେ ଯୋଗ୍ୟ ଏଲିଜିବୁଲ୍ କରାଯିବ। କିମ୍ବା କଚା କିମ୍ବା ଭଙ୍ଗା ଘରରେ ରହୁଥିବା ପରିବାର, ଯଦି ବି ଆପଣ କଚା ଘରରେ ରହୁଛନ୍ତି କିମ୍ବା ଭଙ୍ଗା ଘରରେ, ଯାହାକି ମାଟି ଘରରେ ରହୁଛନ୍ତି କିମ୍ବା ଭଙ୍ଗା ଘରରେ ରହୁଛନ୍ତି କୁଡ଼ିଆଟେ ମାରିକି, ତାହେଲେ ଆପଣଙ୍କୁ ଏ ଜାଗାରେ ଯୋଗ୍ୟ କରାଯିବ। ତାପରେ ସରକାରୀ ସର୍ଭେ ଯୋଗ୍ୟତା ଯାଞ୍ଚରେ ଚୟନ ହୋଇଥିବା ପରିବାର। ଦେଖନ୍ତୁ, ସରକାରୀ ସର୍ଭେ ଯଦି ବି କରାଯାଇଥିବେ, ସେଥିରେ ଯଦି ବି ଆପଣ ଯୋଗ୍ୟତା ଅଛନ୍ତି, ତାହେଲେ ଏ ଜାଗାରେ ଆପଣମାନେ ଏଲିଜିବୁଲ୍ ରହିପାରିବେ। ଆଉ ଗୋଟେ, ଯେଉଁମାନେ ନିୟମ ଅନୁସାରେ ଆବାସହୀନ ଭାବେ ଚିହ୍ନଟ ହୁଅନ୍ତି, ସେମାନଙ୍କୁ ମଧ୍ୟ ଯୋଗ୍ୟ କରାଯିବ। ଯଦି ବି ଆପଣମାନେ ଆମେ ଆବାସହୀନ ଭାବେ ଯଦି ବି ଚିହ୍ନଟ କରି ହୁଅନ୍ତି କି ସରକାରଙ୍କ ପକ୍ଷରୁ ଆମେ ଗୋଟେ ଆବାସହୀନ, ତାହେଲେ ଆପଣଙ୍କୁ ଏ ଜାଗାରେ ଯୋଗ୍ୟ କରାଯିବ। ତାପରେ କେବଳ ଆବେଦନ କଲେ ଟଙ୍କା ମିଳିବ ନାହିଁ, ସରକାରୀ ଯାଞ୍ଚ ଓ ମଞ୍ଜୁରୀ ଜରୁରୀ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ କୁହାଯାଉଛି, ଯଦି ବି ଆପଣ ଚାହିଁଲେ କି କେବଳ ଆବେଦନ କରିଦେଲେ ଆପଣମାନଙ୍କୁ ତ ଏ ଟଙ୍କା ମିଳିପାରିବ ନାହିଁ। ସରକାରୀ ଯାଞ୍ଚ ହେବ, ମଞ୍ଜୁରୀ ଜରୁରୀ କରାଯିବ, ଯାହାକି ସରକାରୀ ଲୋକ ଆପଣଙ୍କ ଘର ପାଖକୁ ଆସିବେ, ଚେକ୍ କରିବେ କି ଆପଣଙ୍କ ଘର ଅଛି କି ନାହିଁ। ଯଦି ବି ଘରରେ ଥିବ, ତାହେଲେ ଏଲିଜିବୁଲ୍ ହେବେନି, ଆଉ ଯଦି ବି ଘରଟି ନଥିବ, ତାହେଲେ ଏଲିଜିବୁଲ୍ ହେଇଯିବେ। ଓକେ, କି 4 ନମ୍ବର ପଏଣ୍ଟରେ ଇଏ ଦେଲା କି କେଉଁମାନେ ଯୋଗ୍ୟ ହୋଇପାରନ୍ତି। ଆପଣମାନେ ଜାଣିଲେ କି କେଉଁମାନେ ଯୋଗ୍ୟ ହୋଇପାରନ୍ତି, କି ଯେଉଁମାନଙ୍କର ଘର ଖଣ୍ଡିଏ ବି ନାହିଁ, ଯେଉଁମାନଙ୍କର କଚା ଘର ଅଛି କିମ୍ବା ଭଙ୍ଗା ଘର ଅଛି, ସେଇମାନେ ଏ ଜାଗାରେ ଏଲିଜିବୁଲ୍ ହେଇପାରିବେ ଏବଂ ସରକାରୀ ହିସାବରେ ଯୋଗ୍ୟତା ପାଳନ କରିଥିବେ, ମାନେ ସର୍ଭେ ହିସାବରେ ଚୟନ କରିଥିବେ। ଓକେ, ଯେଉଁମାନେ କି ଆବାସହୀନ ହୋଇଥିବେ, ସେମାନଙ୍କୁ ଏ ଜାଗାରେ ଯୋଗ୍ୟ କରାଯିବ। ଓକେ, ତାପରେ ରହିଛି ଆପଣଙ୍କ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ ରହିଛି କେମିତି ଆବେଦନ କରିବେ। ଦେଖନ୍ତୁ, ଯଦି ବି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କି ଆପଣ ଯୋଗ୍ୟ ଏଲିଜିବୁଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଏ ଜାଗାରେ ଘରଟିଏ ପାଇବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଆବେଦନ କରିବାକୁ ପଡ଼ିବ ନା। ତ ସେଥିପାଇଁ ଯଦି ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ। 5 ନମ୍ବର ପଏଣ୍ଟ, 5 ନମ୍ବର ପଏଣ୍ଟରେ ଆପଣମାନଙ୍କୁ କୁହାଯାଇଛି କି PMYG ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ବି ଦେଖନ୍ତୁ, PMAYGରେ ଗ୍ରାମାଞ୍ଚଳର ଯୋଗ୍ୟ ପରିବାରଙ୍କ ଚୟନ ସର୍ଭେ ଓ ସରକାରୀ ପ୍ରକ୍ରିୟା ମାଧ୍ୟମରେ ହୁଏ। ଯଦି ବି ଏ ଜାଗାରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କ ପାଇଁ କିଛି କଣ୍ଡିସନ୍ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ ପରିବାରଙ୍କ ଚୟନ ସର୍ଭେ ଓ ସରକାରୀ ପ୍ରକ୍ରିୟା ମାଧ୍ୟମରେ ହୁଏ। ଯଦି ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଯୋଗ୍ୟ ପରିବାର ହୋଇଥିବା ଉଚିତ ଆଉ ଏ ଜାଗାରେ ଚୟନ କରିବେ କି ସର୍ଭେ। ଓକେ, ସର୍ଭେ ନିହାତି ଭାବରେ କରିବେ। ଆଉ ଗୋଟେ କଥା, ସରକାରୀ ପ୍ରକ୍ରିୟା ମାଧ୍ୟମରେ ଏଇଟା ମଧ୍ୟ ହୋଇଥାଏ। ତେଣୁ ନିଜ ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ କିମ୍ବା ସମ୍ପର୍କିତ ସରକାରୀ କର୍ମଚାରୀଙ୍କୁ ଯୋଗାଯୋଗ କରି ନିଜ ନାଁ ସର୍ଭେ ଓ ତାଲିକାରେ ଅଛି କି ନାହିଁ ଜାଣନ୍ତୁ। ଯଦି ବି ଆପଣ ଆବେଦନ କରିବା ପାଇଁ ଚାହୁଁଥିଲେ, ପ୍ରଥମେ ଚେକ୍ କରିବେ କି ଆପଣଙ୍କ ନାଁ ଅଛି କି। ଯଦି ବି ନାଁ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଘରଟିଏ ଆପ୍ଲାଏ କରିପାରିବେ। ଓକେ, ଆଉ ଯଦି ବି କହିବେ, ଓକେ, ତେଣୁ ନିଜ ଗ୍ରାମ ପଞ୍ଚାୟତକୁ ଯାଇକି କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇକି ସେ ଜାଗାରେ ଆପଣ ଗୋଟେ ସରକାରୀ କର୍ମଚାରୀଙ୍କୁ ଯୋଗାଯୋଗ କରିବେ କି ନିଜ ନାଁ ସର୍ଭେ କରିବେ କିମ୍ବା ସର୍ଭେ କରିବେ, ତା ସହିତ ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ ସେଇଟା ମଧ୍ୟ ଚେକ୍ କରିବେ। ଓକେ, ତାପରେ ଯାଇ ଆବେଦନ ଆପଣ କରିପାରିବେ। ତାପରେ ରହିଛି ଆପଣଙ୍କ 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟରେ ଯଦି ବି ଆପଣ ଆବେଦନ କରିବେ, ତ ତାହେଲେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ? ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ଲାଗିବ, ତାପରେ ବ୍ୟାଙ୍କ ପାସବୁକ୍ ଲାଗିବ, ଆପଣଙ୍କର ଆକାଉଣ୍ଟ, ତାପରେ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଥିବ। ଯଦି ବି ମୋବାଇଲ ନମ୍ବର ନଥିବ, ତାହେଲେ ଆପଣମାନେ ତ ଜାଣିଛନ୍ତି କିଛି ବି ହେଉନି। ତାପରେ ଜମି ସମ୍ବନ୍ଧୀୟ କାଗଜପତ୍ର ଯଦି ଲାଗୁ ହୁଏ, ଓକେ, ତାହେଲେ ଜମି ସମ୍ବନ୍ଧୀୟ କାଗଜପତ୍ର ଦେବେ ଆରୁ ପରିବାରର ସମ୍ବନ୍ଧୀୟ ତଥ୍ୟ କିଛି ଦେବେ। ତାପରେ ସରକାର ଯାଞ୍ଚ କରିବେ। ସରକାରୀ ଯାଞ୍ଚ ପାଇଁ କିଛି ଅନ୍ୟ କାଗଜପତ୍ର ମଧ୍ୟ ଲାଗିପାରେ। ସେ ଜାଗାରେ ଅନ୍ୟ କାଗଜପତ୍ର ମଧ୍ୟ ଗୁଡ଼ାକ ଦେଇପାରିବେ। ଜାଣିଲେ କି କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଦରକାର ହୋଇପାରେ? ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର, ଜମି ସମ୍ବନ୍ଧୀୟ କାଗଜପତ୍ର ଆଉ ପରିବାର ସମ୍ବନ୍ଧୀୟ ତଥ୍ୟ, ଆଉ କିଛି ସରକାର ଯଦି ବି ଯାଞ୍ଚ କରିବେ, ତାହେଲେ ଅନ୍ୟ କାଗଜପତ୍ର ଗୁଡ଼ାକ ମଧ୍ୟ ଲାଗିପାରେ। ଜାଣିଲେ 6 ନମ୍ବର ପଏଣ୍ଟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ। ଏବେ ଆମେ ଜାଣିବା 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟରେ କ'ଣ ଅଛି ଦେଖନ୍ତୁ। 7 ନମ୍ବର ପଏଣ୍ଟରେ ଅଛି କି ଯଦି ନିଜର ଜମି ନାହିଁ। ଦେଖନ୍ତୁ, ଯଦି ବି ଆପଣ ଆବେଦନ ହେବା ପାଇଁ ଚାହୁଁଥିବେ, ତାହେଲେ ସେ ଜାଗାରେ ଯଦି ବି ଆପଣଙ୍କ ଜମି ନଥିବ, ତାହେଲେ କେମିତି କରିବେ ଜାଣିବା। ଦେଖନ୍ତୁ, ଓଡ଼ିଶାରେ ଆବାସ ଯୋଜନା ପାଇଁ ଚିହ୍ନଟ କିଛି ଭୂମିହୀନ ପରିବାରକୁ ଘର ଜମି ଦେବା ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶାସନିକ ପଦକ୍ଷେପ ନିଆଯାଇଥିବା ଖବର ଆସିଛି। ଦେଖନ୍ତୁ, ଯଦି ବି ଆପଣ ଓଡ଼ିଶାରେ ଆବାସ ଯୋଜନା ପାଇଁ ଚିହ୍ନଟ କିଛି ଭୂମିହୀନ ପରିବାରକୁ ଘର ଜମି ଦେବା ପ୍ରକ୍ରିୟା ଉପରେ କିଛି ମଧ୍ୟ ପ୍ରଶାସନିକ ପଦକ୍ଷେପ ନିଆଯାଇଛି। ଓକେ, ତ ଓଡ଼ିଶାରେ ଆବାସ ଯୋଜନା ପାଇଁ ଯେଉଁମାନେ କି ଚିହ୍ନଟ ହୋଇଥିଲେ କିମ୍ବା କିଛି ଭୂମିହୀନ ପରିବାରକୁ ବି ଜମି ପ୍ରକ୍ରିୟା ଉପରେ କିଛି ବି ପ୍ରଶାସନିକ ପଦକ୍ଷେପ ନୁ କିଛି ଖବର ଆସିଛି ଯେ ମାନେ ଜମି ଗୁଡ଼ାକ ଥିବା ଦରକାର କିମ୍ବା ଜମି ଦେବା ପାଇଁ। ଓକେ, ଯଦି ବି ଜମି ଥିବ, ତାହେଲେ ବି ଆପ୍ଲାଏ କରିପାରିବେ। ଏଥିପାଇଁ କିଛି ବି କଣ୍ଡିସନ୍ ତ ଏଯାଏଁ ୟୁଜ୍ ହୁଏନି। ତ ଯଦି ବି କିଛି ୟୁଜ୍ ହୁଏ, ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଅପଡ଼େଟ୍ ନେଇକି ଆସିବୁ। ହେଲା କି ଆପଣମାନେ ଭାବୁଥିବେ କି ଆମର ଜମି ନାହିଁ, ତାହେଲେ ଆମେ କ'ଣ କରିବୁ, ଆପ୍ଲାଏ କରିପାରିବୁ କି? ନିଶ୍ଚିତ ଭାବରେ କରିପାରିବେ। ଆପଣ ଆପଣଙ୍କ ବ୍ଲକ୍ ସେବାକୁ ଯାଇକି ଆପଣ ଟିକେ ବୁଝି ନେବେ କି ଆପଣଙ୍କର ଜମି ନଥିଲେ ଆପଣ ଆପ୍ଲାଏ କରିପାରିବେ କି ନାହିଁ। କାହିଁକି ଏ କଣ୍ଡିସନରେ କିଛି ବି କହିହେବନି କି ମାନେ କିଛି ବି ଶୋ ହୁଏନି ଖବରଟା, ତ ସେଥିପାଇଁ। ଓକେ, କିନ୍ତୁ ଏହା ଜିଲ୍ଲା ଯୋଗ୍ୟତା ଓ ସରକାରୀ ନିୟମ ଉପରେ ନିର୍ଭର କରେ। ଦେଖନ୍ତୁ, କିଛି ଜମି ଗୁଡ଼ାକ ଥିଲେ ଯାଏଁ ଆପଣମାନେ ଆବେଦନ କରିପାରିବେ କିମ୍ବା ଆବେଦନ କରିପାରିବେନି, ଏଇଟା ଆମେ କହିପାରିବୁନି। ଏଇଟା ମଧ୍ୟ ଜଣାଥାଏ କି ଜିଲ୍ଲା କିମ୍ବା ଯୋଗ୍ୟତା ଆଉ ସରକାରୀ ହିସାବରେ ମଧ୍ୟ କାର୍ଯ୍ୟ କରାଯାଏ। ତ ସେଥିପାଇଁ ଆମେ କହିପାରିବୁନି। ଆମେ ଖାଲି ଯେମିତି ଯେଉଁ ଖବର ଗୁଡ଼ାକ ଆସିଛି, ସେଇ ଖବର ଗୁଡ଼ାକ ଆପଣମାନଙ୍କୁ ଜଣାଇ ପାରିବୁ କି କେମିତି କଣ୍ଡିସନରେ କ'ଣ ହେବ। ଓକେ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇକି ଟିକେ ବୁଝି ନେବେ। ନିହାତି ଭାବରେ ଆପଣମାନେ କରିପାରିବେ। ଓକେ, ଆଉ ଏଇଟା ତ ଜାଣିଲେ କି ଯଦି ନିଜର ଜମି ନାହିଁ, ତାହେଲେ କ'ଣ କରିବେ। ଓକେ, ତାପରେ ରହିଛି ଆପଣଙ୍କ 8 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟରେ କ'ଣ କ'ଣ ତଥ୍ୟ ଗୁଡ଼ାକ ଅଛି ଜାଣିବା। ଓକେ, ଟଙ୍କା କେମିତି ମିଳିବ, ଆପଣ ଏ ଜାଗାରେ ଟଙ୍କା କେମିତି ପାଇବେ? ଦେଖନ୍ତୁ, ଲାଭାର୍ଥୀ ଚୟନ ମଞ୍ଜୁରୀ ପରେ ସରକାରୀ ନିୟମ ଅନୁସାରେ ଟଙ୍କା ବ୍ୟାଙ୍କ ଖାତା ମାଧ୍ୟମରେ ଡିବିଟି ଭାବରେ ଦିଆଯାଇପାରେ ଏବଂ ବ୍ୟାଙ୍କ ଖାତା ଆଧାର ସମ୍ବନ୍ଧୀୟ ତଥ୍ୟ ଠିକ୍ ରହିବା ଜରୁରୀ।
ତ କିନ୍ତୁ ଏ ଜାଗାରେ ଆପଣଙ୍କୁ କୁହାଯାଉଛି କି ଆପଣ ଗୋଟେ ଲାଭାର୍ଥୀ ଥିବେ, ଗୋଟେ ହିତାଧିକାରୀ ଦେବେ, ତାହେଲେ ଆପଣଙ୍କୁ ଚୟନ କରିବେ, ଆପଣଙ୍କୁ ଚୁଜ୍ କରିବେ କି ଆପଣ ଗୋଟେ ହିତାଧିକାରୀ ଅଟେ କି ନାହିଁ। ଓକେ, ତାପରେ ମଞ୍ଜୁରୀ ପରେ ସରକାରୀ ନିୟମ ଅନୁସାରେ ଆପଣ ଯଦି ବି ଏ ଜାଗାରେ ଏଲିଜିବଲ୍ ହୁଅନ୍ତୁ, ଆପଣ ଗୋଟେ ପିଏମ୍ ଆବାସ ଯୋଜନାରେ ଗୋଟେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ସରକାରୀ ନିୟମ ଅନୁସାରେ ଟଙ୍କା ମିଳିବ, ଯାହାକି ଆପଣଙ୍କ ଡିବିଟି ମାଧ୍ୟମରେ, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଡିବିଟି ଲିଙ୍କ ଅଛି ସେଆଡ଼େ ସେୟାକୁ ଦେଖିବ। ଆଉ ଯଦି ବି ମାନି ନିଅନ୍ତୁ କି ଗୋଟେ ଷ୍ଟେଟ୍ ବ୍ୟାଙ୍କ ଲିଙ୍କ ଅଛି, ତାହେଲେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ପଡ଼ିବ। କି ଡିବିଟି କହିଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାକି ଆପଣଙ୍କୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସ୍କିମ୍ ଥିବ, ସେ ସ୍କିମ୍ ଅନୁସାରେ ଟଙ୍କା ମିଳେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଓକେ, କି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନିୟମ ଗୁଡ଼ାକ ଥିବ, ସେଇ ନିୟମ ଅନୁଯାୟୀ ଆପଣଙ୍କୁ ଟଙ୍କା ମିଳିବ।
ତାପରେ ରହିଛି ଆପଣଙ୍କ ବ୍ୟାଙ୍କ ଖାତା ଓ ଆଧାର ସମ୍ବନ୍ଧୀୟ ତଥ୍ୟ ଠିକ୍ ରହିବା ଜରୁରୀ। ଆଉ ଗୋଟେ କଥା ଆପଣଙ୍କୁ ଏଇ ଜାଗାରେ କୁହାଯାଉଛି କି ଆପଣ ଟଙ୍କା ମିଳିବା ପରେ, ଆପଣଙ୍କୁ ଟଙ୍କା ମିଳିବା ଆଗରୁ ଆପଣଙ୍କ ବ୍ୟାଙ୍କ ଖାତା ଏବଂ ଆଧାର ଗୁଡ଼ିକ ନିହାତି ଭାବରେ ଠିକ୍ ଥିବା ଜରୁରୀ। ଯଦି ବି ଠିକ୍ ନଥିବ, ତାହେଲେ ଆପଣଙ୍କୁ ଟଙ୍କା ଭଲ ହିସାବରେ ମିଳିପାରିବନି। ଓକେ, ଏଇଟା ଜାଣିଲେ 8 ନମ୍ବର ପଏଣ୍ଟରେ କ'ଣ ଥିଲା କି କେମିତି ଆପଣଙ୍କୁ ଟଙ୍କା ମିଳିବ। ସମସ୍ତଠୁ ଲାଷ୍ଟ ନମ୍ବର ପଏଣ୍ଟ ଗୁଡ଼ାକ ରହିଛି, ଦେଖନ୍ତୁ, ନା ଲିଷ୍ଟରେ ଅଛି କିପରି ଜାଣିବେ? ଯଦି ବି ଆପଣ ଚାହୁଁଛନ୍ତି କି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ଏହି ପିଏମ୍ ଆବାସ ଯୋଜନାରେ, ତ ସେଥିପାଇଁ ଆପଣ ଜାଣିବେ କି ନିଜ ନାଁ ଲିଷ୍ଟରେ ଅଛି କି ନାହିଁ, କେମିତି ଚେକ୍ କରିବେ? ଯଦି ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଗ୍ରାମ ପଞ୍ଚାୟତକୁ ଯାଇକି କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇକି ଯାଞ୍ଚ କରିପାରିବେ। ଓକେ, ଆଉ ଏହା ସହ ପିଏମ୍ଏୱାଇଜିର ଅଧିକାରୀ ୱେବସାଇଟ୍ ମଧ୍ୟ ବି ରହିଛି। ସେଇ ଜାଗାରେ ଆପଣ କିଛି ତଥ୍ୟ ଉପଲବ୍ଧ ରହେ। ଓକେ, ସେଇ ଜାଗାରେ ବି ଚେକ୍ କରିପାରିବେ। ଆପଣ ମୋତେ କମେଣ୍ଟ କରିନେବେ କି କେମିତି ଚେକ୍ କରିବେ, ମୁଁ ନିହାତି ଭାବରେ ଭିଡ଼ିଓ ବନେଇକି ଜଣେଇବି। ଓକେ, କି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଘର ଲିଷ୍ଟଟି କେମିତି ଚେକ୍ କରିପାରିବେ। ଆପଣ ନିଜ ଗ୍ରାମ ପଞ୍ଚାୟତକୁ ଯାଇକି କିମ୍ବା କିଛି ବ୍ଲକ କାର୍ଯ୍ୟାଳୟକୁ ଯାଇକି ଆପଣ ଚେକ୍ କରିପାରିବେ। ଏ ଥିଲା ଆପଣଙ୍କ ନାଁ ଲିଷ୍ଟରେ ଅଛି କିପରି ଜାଣିବେ। ଓକେ, କି ଆପଣ କେମିତି ନିଜର ନାଁରେ ଲିଷ୍ଟ ଅଛି କି ନାହିଁ ଚେକ୍ କରିବେ। ଗୋଟେ ଲାଷ୍ଟ ପଏଣ୍ଟ ରହିଛି, ଯାହାକି ଆପଣଙ୍କଠୁ ସବୁଠୁ ପୁରା ଲାଷ୍ଟ ପଏଣ୍ଟ। ଓକେ, କି ସବୁଠୁ ଜରୁରୀ କଥା କ'ଣ, ଏବେ ଜାଣିବା କି ଆପଣଙ୍କ ଲାଷ୍ଟ ପଏଣ୍ଟ କ'ଣ ରହିଛି। ଦେଖନ୍ତୁ, ଆଜି ଆବେଦନ କଲେ କାଲି 1,20,000 ମିଳିବ କିମ୍ବା ସମସ୍ତଙ୍କ ଖାତାକୁ ଟଙ୍କା ଆସୁଛି ଭଳି ଦାବି ଠିକ୍ ନୁହେଁ। ପ୍ରଥମେ ଯୋଗ୍ୟତା ସର୍ଭେ, ଯାଞ୍ଚ ଓ ମଞ୍ଜୁରୀ ହେବା ଆବଶ୍ୟକ। ସରକାରୀ ତଥ୍ୟ ଅନୁସାରେ ଯୋଜନାର ନୂଆ ପର୍ଯ୍ୟାୟ ଯାହା 2024-25ରୁ 2028-29 ପର୍ଯ୍ୟନ୍ତ ଚାଲିବାର ଅନୁମତି ହୋଇଛି। ଓକେ, ଜାଣିଲେ ଆପଣଙ୍କର ଯେଉଁ ସବୁଠାରୁ ଜରୁରୀ କଥା, ନିଶ୍ଚିତ ଭାବରେ ଏ ପଏଣ୍ଟ ପଢ଼ି ନେବେ। ତ ଇଏ ଥିଲା ଆପଣଙ୍କର ଯେଉଁ କି ମିଳିବ ଘର, କେତେ ଟଙ୍କା ମିଳିବ, କେମିତି କରିବେ ଆବେଦନ ପିଏମ୍ ଆବାସକୁ ନେଇକି। ନିହାତି ଭାବରେ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ କରି ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।